ଆଜି ବାସୁଦେବପୁର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏହି ପଞ୍ଚାୟତ ନୋଡାଲ ହାଇସ୍କୁଲ ବେତଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି 250ଟି ପ୍ରୋଜେକ୍ଟ ପିଲାମାନେ ବିଭିନ୍ନ ବିଦ୍ୟାଳୟରୁ ନେଇକି ଆସିଛନ୍ତି। ତେଣୁ ଇଏ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କ ମଧ୍ୟରେ ଯେଉଁ ନୂଆ ପ୍ରକାର ଚିନ୍ତାଧାରା, ନୂଆ ପ୍ରକାର ଯେଉଁ ଇନୋଭେସନ୍ ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ସେମାନେ ପ୍ରୋଜେକ୍ଟ ମାଧ୍ୟମରେ ଚେଷ୍ଟା କରିଛନ୍ତି। କାରଣ ବିଜ୍ଞାନ ହିଁ ଆମ ଜୀବନକୁ ସରଳ ସୁନ୍ଦର କରିଛି। କାରଣ ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ। ଆଜି ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶରେ ଆମେ ଯାହା ସବୁ ଦେଖୁଛନ୍ତି, ସେସବୁ ବିଜ୍ଞାନ ହିଁ ଅବଦାନ। ବିଜ୍ଞାନ ବିନା ଏ ସମାଜ ତିଷ୍ଠି ରହିପାରିବ ନାହିଁ ବା ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଯେଉଁ ପିଲାମାନେ ଆଜି ବିଦ୍ୟାଳୟ ସ୍ତରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ମନରେ ଅନେକ ବୈଜ୍ଞାନିକ ଚିନ୍ତାଧାରା ମଧ୍ୟ ଉଙ୍କି ମାରୁଛି। ସେମାନେ ଅନେକ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଛି। ସେମାନଙ୍କର ବହୁତ ଇମାଜିନେସନ୍ ଅଛି, ବହୁତ ଇନୋଭେସନ୍ ଅଛି। ତାଙ୍କୁ ପରିପୃଷ୍ଟ କରିବା ପାଇଁ, ତାକୁ ପରିପ୍ରକାଶ କରିବା ପାଇଁ ଏ ପ୍ରକାର ବିଜ୍ଞାନ ପ୍ରଦର୍ଶନୀ ଏକ ମାଧ୍ୟମ। ତେଣୁ ୟାରି ମାଧ୍ୟମରେ ପିଲାମାନଙ୍କ ମନର ଯେଉଁ ଚିନ୍ତାଧାରା ରହିଛି, ଯେଉଁ ତାଙ୍କର ପରିକଳ୍ପନା ରହିଛି, ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ବାସ୍ତବ ରୂପ ଦେବାରେ ଇଏ ଏକ ମାଧ୍ୟମ।